ଯାହା କହିଲି ମନେ ରହିଲା ତ?
ମନେ ରହିଲା, କାମ ଏକଦମ ପରଫେକ୍ଟ କରିବି। ଡାକ।
ପୁରା ଠିକ ଠାକ ମନେ ରହିଛି ତ?
ପୁରା ମନେ ଅଛି, ଡାକ।
ସେପଟକୁ ମୁହଁ କରି ଠିଆ ହ। ସୁଲଗ୍ନା, ଏ ମା ସୁଲଗ୍ନା, ଆଇଲୁ ଆଇଲୁ ମା, ଟିକେ ଶୀଘ୍ର ଆ। ଗୋଟେ ଆଉ ଗୋଟେ ଦୃଶ୍ୟ ଦେଖିବୁ ଆ। ଏ ଯୋଉ ଦୃଶ୍ୟ ଦେଖିକି ମୋ ମୁଣ୍ଡ ଖରାପ ହେଇଗଲାଣି। ଆ ଶୀଘ୍ର ଟିକେ ଆ, ଆଇଲୁ ଆ।
କଣ ହେଇଛି ବାବା?
ଆସ ଆସ, ତତେ ଗୋଟେ ନୂଆ ଦୃଶ୍ୟ ଦେଖେଇବି ଆ। ଆ ଦେଖିବୁ ଆ, କେମିତି ଠିଆ ହେଇଛି ଦେଖିବୁ ଆ। ଆ ଏଇ ଦେଖ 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 ଦେଖ।
ଇଏ କିଏ?
ଇଏ କିଏ? ତୋ ମୁହଁ ଦେଖାବେ? ଆରେ ତ ମୁହଁ ଦେଖଉନୁ।
ବାବା, ଇଏ ଆବେ ତୁ ଏଠି କାହିଁକି ଆସିଛୁ? ଏଠି କେମିତି ଆସିଲୁ ବାବା? ଇଏ କେମିତି ଜାଣିଲା ସାଗରକୁ ମେଡିକାଲ ମୁଁ ଏଠିକି ଆସିଛି ବୋଲି?
ଆରେ ସେଇ କଥା ତ ମୁଁ ତତେ ପଚାରିବି ବୋଲି ଏଠେଇକି ଡାକିଲି। ଆରେ ଆମେ ତ କଥା ହେଇଥିଲା ଏ କଥାଟାକୁ ସିକ୍ରେଟ ରଖିବା, କେହି ଜାଣିପାରିବେନି ବୋଲିକା। ହେଲେ ଇଏ କେମିତି ଜାଣିଲା ସାଗର ମେଡିକାଲରୁ ସିଧା ଆମ ଘରକୁ ଆଇଛି? ଆକୁ କିଏ କହିଲା? ଏଇ ତୁ ସେଦିନ ମୋ ହାତକୁ କାମୁଡ଼ିକି ପଳେଇଥିଲୁ, ମନ ଅଛି ନା? ଚାଲ ଥାନାକୁ ଚାଲ, ଥାନାକୁ ଚାଲେ। ତୁ ଏଠିକି କେମିତି ଆଇଲୁ? କିଏ ତତେ ପଠେଇଛି? କିଏ ଡାକିଛି ତତେ?
ଏଠିକି ମତେ ମୋ ସ୍ୱାମୀ ଡାକିଛନ୍ତି।
କଣ କହିଲୁ ତୁ? ଏଠିକି ତତେ ତୋ ସ୍ୱାମୀ ଡାକିଛନ୍ତି? ଆବେ କିଏ ବେ ତୋ ସ୍ୱାମୀ? ତୁ କାହାକୁ ତୋ ସ୍ୱାମୀ ବୋଲି କହୁଛୁ?
ତାଙ୍କ ଆୟୁଷ ପାଇଁ ମୋ ହାତରେ ଶଙ୍ଖା ପିନ୍ଧିଛି, ତାଙ୍କ ମଙ୍ଗଳ ପାଇଁ ମୁଁ ମଥାରେ ସିନ୍ଦୁର ପିନ୍ଧିଛି। ମା ମଙ୍ଗଳାକୁ ସାକ୍ଷୀ ରଖି ମୁଁ ସାଗରକୁ ବିବାହ କରିଛି।
ଏ ଚୁପ୍! ଆଉ ଥରେ ଯଦି ସାଗରକୁ ବାହା ହେବା କଥା କହିଛୁ ତ ତୋତେ ଯିବି, ତତେ ମୁଁ ମାରିଦେବି।
କାହିଁକି ମାରିବ? କୋଉ ଅଧିକାରରେ ତମେ ମତେ ମାରିବ? ବହୁତ ବଡ଼ି ବଡ଼ି କଥାବାର୍ତ୍ତା କରୁଛ ନୁହଁ? ମୋ ସ୍ୱାମୀ ମତେ ସେତିକି ଭଲ ପାଆନ୍ତି ବୋଲି, ସେ ମତେ ଛାଡ଼ି ବଞ୍ଚି ପାରିବେନି ବୋଲି ଯୋଉଠି ରହିଲେ ବି ମତେ ସେଇଠିକି ଡାକନ୍ତି। କୁହ, କୁଆଡ଼େ ଗଲେ ମୋ ସାଗର? କୁଆଡ଼େ ଗଲେ ମୋ ଇହକାଳ ପରକାଳର ଦେବତା? ମୁଁ ପଚାରୁଛି ତାଙ୍କୁ, କୁହ, ମୁଁ ତାଙ୍କୁ ଦେଖା କରିବାକୁ ଆସିଛି।
ତାଙ୍କ ସହିତ ଦେଖା ହେଇପାରିବନି। ମୁଁ କହୁଛି ସାତ ଜନ୍ମ କରିବେ, ତୋର ଏ ଜନ୍ମରେ ତାଙ୍କ ସହିତ ଦେଖା ହେଇପାରିବନି।
ହବ, ଦେଖା ହବ, ଏଇ ଜନ୍ମରେ ଦେଖା ହବ। ଖାଲି ଦେଖା ହବନି, ଆସିଛି ମାନେ ତାଙ୍କୁ ସବୁଦିନ ପାଇଁ ସାଙ୍ଗରେ ନେଇ ଚାଲିଯିବି।
କଣ କହିଲୁ ତୁ? ସବୁଦିନ ପାଇଁ ସାଗରକୁ ସାଙ୍ଗରେ ନେଇକି ଯିବୁ?
ହଁ, ନେଇ ଚାଲିଯିବି।
ବାବା,
ଖାଲି ସେତିକି ନୁହଁ, ଶୁଣ, ଏ ଜନ୍ମ ଯେମିତି ତାଙ୍କ ସହିତ ତୋର ଆଉ କେବେ ବି ଦେଖା ନ ହବ।
ବାବା, ଆପଣ ଚୁପଚାପ ଛିଡ଼ା ହେଇଛନ୍ତି।
ହରମା
ସେ କଣ କହୁଛି ଆପଣ ବୁଝିପାରୁଛନ୍ତି ନା ନାହିଁ?
କହୁ କହୁ ଯାହା କହୁଛି ସେ କହି ଯାଉଛି। ଏଇ ତୁ ମତେ ଚିହ୍ନିନୁ, ମୁଁ ମେଘନାଦ ମାନସିଂ, ବଜ୍ରଠୁ ଆହୁରି କଠିନ, ଘଡ଼ଘଡ଼ିଠୁ ଆହୁରି ଭୟଙ୍କର। ତୁ ଜାଣିନୁ ମତେ।
ଚାଲ ଚାଲ, ତମେ ମୋର ସବୁ ଉଖାଡ଼ି ପକେଇବ, ଉଖାଡ଼ି ପକେଇବ ବା। ତମେ ଯିଏ ଚାହିଁଲେ ବି ମୋର କେହି କିଛି କରିପାରିବନି। ମୋ ସାଗର କୁଆଡ଼େ ଗଲେ? ସାଗର, ସାଗର!
ତତେ ମୋ ହାତ ଯୋଡୁଛି, ନେହୁରା ହଉଛି ତୋତେ ମୁଁ। ସାଗରଙ୍କ ନାଁଟା ଆଉ ତୁ ମୁହଁରେ ଧରନା। ମତେ ବହୁତ କଷ୍ଟ ହଉଛି, ବହୁତ ଯନ୍ତ୍ରଣା ହଉଛି ମତେ। ତୁ ମତେ ଖାଲି ଏତିକି କହ, ଏତିକି କହ, କଣ କଲେ ତୁ ସାଗରଙ୍କ ସହିତ ଦେଖା କରିବୁନି? କେତେ ଟଙ୍କା ନେଲେ ତୁ ତାଙ୍କ ସହିତ ଏ ଜନ୍ମରେ କେବେ ବି ଦେଖା ହେଇପାରିବୁନି?
ମୁଁ ଯଦି ତମକୁ ଠିକ ସେଇ କଥା କହେ, କୁହ କେତେ ଟଙ୍କା ନେଲେ ସାଗର ସହିତ ତମର ଏ ଜନ୍ମରେ ଆଉ ଦେଖା ହବନି? କୁହ କେତେ ଟଙ୍କା ନେଲେ ସାଗରକୁ ତମେ ସବୁଦିନ ପାଇଁ ଭୁଲିଯିବ? ସାଗର କେବଳ ମୋର, ଏ ଜନ୍ମରେ ତାଙ୍କ ଉପରେ ଆଉ କାହାରି ବି ଅଧିକାର ନାହିଁ। ଏତେ ସାହସ ତୋର, ଏତେ ସାହସ, ବିନା ଦୋଷରେ ତୁ ମତେ ମାଡ଼ ମାରିବ? ଚିହ୍ନିନୁ ବହୁତ ସହିସାରିଲିଣି, ତତେ ମୁଁ ଛାଡ଼ିବିନି। ତତେ ସାବାଡ଼ କରିବାକୁ ହେଲେ, ସାଗରକୁ ତୋ କବଳରୁ ବଞ୍ଚେଇବା ପାଇଁ ହେଲେ ଦରକାର ପଡ଼ିଲେ ମୁଁ ଆଇନର ଆଶ୍ରୟ ନେବି। ଆଉ ଗୋଟେ କଥା ମନେ ରଖ, ତୁ ହଉଛୁ ମୋ ଜୀବନର ସବୁଠାରୁ ବଡ଼ ଶତ୍ରୁ। ହଁ, ଆଉ ଗୋଟାଏ କଥା, ଏ ଜନ୍ମରେ ସାଗର କେବଳ ମୋର। ଆଉ ଏଇଟା ହଉଛି ତତେ ମୋର ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ସାଗର କେବଳ ମୋର, କେବଳ ମୋର।
ଯୋଉ ସାଗରକୁ ପାଇବି ବୋଲି ମୋ ବାପାଙ୍କର ପ୍ରସ୍ତାବିତ ବରକୁ ମୁଁ ବେଖାତିର କଲି, ବାପାଙ୍କ କଥା ନ ମାନି ମୁଁ ସାଗରକୁ ବାହା ହେଲି। ସେ ବର ବେଶ ସାଜି ଆସି ବେଦୀ ଉପରେ ବସିଲା ବେଳକୁ ମୁଁ ସାଗରଙ୍କ ହାତ ଧରି ଏ ଘରୁ ଲୁଚି ଲୁଚି ଚାଲିଗଲି। ରାଜପ୍ରସାଦ ପରି ଘର ଛାଡ଼ି ସାଗରଙ୍କର ଛାଟି ମାଟି ଘରେ ରହିଲି। ଗୋଟେ ଓଏସ୍କୁ ବେଖାତିର କରି ଗୋଟେ ଗ୍ୟାରେଜ ମ୍ୟାନେଜରକୁ ମୁଁ ମୋ ଜୀବନ ସାଥୀ ରୂପେ ବାଛିଲି। କଣ ପାଇଲି ମୁଁ? କଣ ମିଳିଲା ମତେ? କିଛି ନାହିଁ, କିଛି ନାହିଁ। ନାଇଁ, ସାଗରଙ୍କ ପାଖରେ ପ୍ରେମର ମାନେଟା ବଦଳି ଯାଇଛି, ଭଲ ପାଇବାର ଅର୍ଥ ଅଲଗା ହେଇଯାଇଛି। ଏ ଭଲ ପାଇବାର ମରୁଭୂମି ପଛରେ ମୁଁ ଗୋଡ଼େଇ ଗୋଡ଼େଇ ଆଜି ହାରିଗଲି, ଏ ସାଂଘାତିକ ଭାବରେ ହାରିଗଲି।
ହାରିନୁ ହାରିନୁ ରେ ମା, ୟା ପରେ ହାରିବୁ, ସାଂଘାତିକ ଭାବରେ ହାରିବୁ, ଯେତେବେଳେ ସାଗର ତତେ ଛାଡ଼ି ତା ପାଖକୁ ପଳେଇବ।
ନାଇଁ, ସେ ଦିନ କେବେ ବି ଆସିବନି ବାବା। ଆପଣ ଭଲ ଭାବରେ ଜାଣିଛନ୍ତି ଆପଣଙ୍କ ଝିଅଟା କେତେ ଜିଦଖୋର। ମୁଁ ସାଗରକୁ ବୁଝାଇଦେବି ଯେ ଏ ଜନ୍ମରେ ସାଗର କେବଳ ମୋର, ସେ କେବଳ ମୋର ହେଇକି ରହିବେ।
ଏ କଣ୍ଟା ତୋର ହେଇକି ରହିବ? ଆରେ ତା ମୁହଁଟା ପୋଡ଼ି ଜଳି ଅଙ୍ଗାର ହେଇଗଲା ପରେ ଏବେ ବି ସେ ତାକୁ ଭୁଲି ପାରୁନି, ଆଉ କଣ ତୋର ହେଇକି ସେ ରହିବ? ମତେ ତ ଲାଗୁଛି କଳେ ବଳେ କୌଶଳେ ତୋ ପାଖରୁ ତାକୁ ସେ ଛଡେଇ ନବ।
ନାଇଁ ନାଇଁ ବାବା, ମୋ ପାଖକୁ ସାଗରକୁ ସେ କେବେ ବି ଛଡ଼େଇ ନେଇ ପାରିବନି। ଯଦି ନବ କେବଳ ତାଙ୍କ ଶବ ନବ। ମୁଁ ତ ମରିବି, ମୁଁ ବିଷ ପିଇଦେବି। ମୁଁ ବିଷ ପିଇବା ପୂର୍ବରୁ ସାଗରକୁ ବିଷ ପିଆଇ ମାରିଦେବି ତାକୁ ମୁଁ।
ଆରେ ନାଇଁ ରେ ମା ନାଇଁ, ତୋର ଏମିତି କିଛି ହେଇଯାଉ ମୁଁ କେବେ ବି ଚାହିଁନି, କେବେ ବି ନୁହଁ।
କିନ୍ତୁ ବାବା, ମୋ ସାଗର ମରିଗଲା ପରେ ମୋର ବଞ୍ଚି ରହିବାଟା କଣ ଠିକ ହବ?
ଆରେ ମା, ତୁ କାହିଁକି ତାକୁ ମାରିବୁ, ନିଜେ କାହିଁକି ମରିବୁ, ଏଗୁଡ଼ା କଣ ଭଲ? ଶୁଣ, ମୁଁ ତତେ ଗୋଟେ କଥା କହୁଛି। ମୋ ପାଖରେ ଏମିତି ଗୋଟାଏ ମେଡିସିନ ଅଛି, ଯୋଉ ମେଡିସିନଟାକୁ ମଣିଷ ଖାଇଲେ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ଯାକ ନର୍ଭ ୱିକ୍ ହେଇଯିବ, ଆସ୍ତେ ଆସ୍ତେ ମଣିଷଟା ପାରାଲିସିସ୍ ହେଇଯିବ। ମୁଁ ଭାବୁଥିଲି ଯଦି ସାଗରକୁ ସେଇ ଗୋଟା ଦେଇ
ନାଇଁ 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 ବାବା, ସାଗର ପୁଣି ପାରାଲିସିସ୍? ବାବା, ଆପଣ ଏମିତି କୁହନ୍ତୁନି।
ହେଇଯାଉ।
ବାବା, ବାବା, ବାବା,
ଏ ତୋର ଅସୁବିଧା କଣ ଅଛି?
ବାବା, ନାଇଁ, ମୁଁ ସାଗରକୁ ପାରାଲିସିସ୍ ନାଇଁ ବାବା। ବାବା, ସବୁ ଭୁଲ ହେଇଯିବ ବାବା, ବାବା, ସବୁ ଭୁଲ ହେଇଯିବ, ସବୁ ଭୁଲ ହେଇଯିବ
କିଛି ଭୁଲ ହବନି, ଏଠିକିଆ ଏଠିକିଆ, କିଛି ଭୁଲ ହବନି, ଏଠିକିଆ।
ବାବା।
ଏଟା ପାଗେଳିଟା, କିଛି ମନେ ପଡୁନି ତୋର। ଆଉ ଆରେ ସେ ପରା ତତେ ମାରିବା ପାଇଁ ତୋ ଖାଇବାରେ ବିଷ ମିଶେଇଥିଲା, ଭୁଲି ଯାଇଛି ସବୁ। ଏଇଟା ସେ ଠିକ କରିଛି। ଅବଶ୍ୟ ମୁଁ ତାକୁ ମାରିବିନି, କେବଳ ତା ସେକେଣ୍ଡ ସ୍ତ୍ରୀଟାକୁ ଭୁଲିବା ପର୍ଯ୍ୟନ୍ତ ସେ ପାରାଲିସିସ୍ ହେଇକି ରହିବ। ତାକୁ ଭଲ କରିବା ଦାୟିତ୍ୱ ହଉଛି ମୋର। ଏ ତୋର କିଛି ଚିନ୍ତା କରିବା ଦରକାର ନାହିଁ, ଯାହା ହବ ମୁଁ ସେ କଥା ବୁଝିବି। କିଛି ଚିନ୍ତା କରନା, ମୁଁ ସେ କଥା ବୁଝିବି କଣ ହବ ଆଉ କଣ ନ ହବ।
ବାବା,
ଚାଲେ ଚାଲେ, ମୋ ସାଙ୍ଗରେ ଘର ଭିତରକୁ ଚାଲେ, ମୁଁ ତୋତେ ମେଡିସିନଟା ଦେବି। ଚାଲ, ଆ ଆ ଆ। ଆରେ ସାଗର, ତମର ଏମିତି ଅବସ୍ଥା ହବ ମୁଁ କେବେ ବି ଚିନ୍ତା କରିନଥିଲି।
ନାଇଁ ଆଜ୍ଞା, ଯାହା ମୋ ଭାଗ୍ୟରେ ଥିଲା ମତେ ସେଇଆ ଭୋଗିବାକୁ ପଡ଼ିଛି। ତା ଛଡ଼ା ଈଶ୍ୱରଙ୍କ ଇଚ୍ଛାକୁ କେହି କଣ କେବେ ବଦଳେଇ ଦେଇପାରେ? ସୁଲଗ୍ନା, ତମେ କାନ୍ଦୁଛ? ଦେଖ, ତମ ଆଖିରେ ଲୁହ ଦେଖିଲେ ମୁଁ ଜମା ସହିପାରିବିନି ସୁଲଗ୍ନା। ଦେଖ, ଧୈର୍ଯ୍ୟ ଧର, ଛାତିକି ପଥର କରିଦିଅ। ଦେଖିବ ସୁଲଗ୍ନା, ସବୁ କିଛି ଠିକ ହେଇଯିବ। ସୁଲଗ୍ନା, ଦେଖ ସୁଲଗ୍ନା, ତମେ ଏମିତି କାନ୍ଦନି। ତମ ଆଖିରେ ଲୁହ ଦେଖିଲେ ମୁଁ ଜମା ସହିପାରିବିନି ସୁଲଗ୍ନା। ମୁଁ ଜାଣିଛି ମୋର ଏ ମୁହଁଟାକୁ ଦେଖିଲେ ତମକୁ ବହୁତ କଷ୍ଟ ହଉଛି ନା? ମୋର ଏ ମୁହଁଟାକୁ ଦେଖିଲେ ତମେ ଜମା ସହିପାରୁନ ନା? ମୁଁ ଜାଣିଛି ମୋ ସୁଲଗ୍ନା ମତେ କଷ୍ଟରେ ଦେଖିଲେ କେବେ ବି ସହିପାରିବନି। ସୁଲଗ୍ନା ଆଖିରେ ଲୁହ ଦେଖିଲେ ମୁଁ କେବେ ସହିପାରିବିନି। ମୁଁ ସତ କହୁଛି ସୁଲଗ୍ନା, ତମେ ଯଦି ଏମିତି କାନ୍ଦିବ ତାହେଲେ ମୁଁ ସତକୁ ସତ ସୁଇସାଇଡ କରିଦେବି, ସତକୁ ସତ ସୁଇସାଇଡ କରିଦେବି।
ଆରେ ମା, ଏଇ ତୁ ଜଇଁ ପୁଅକୁ ଖାଇବାକୁ ଦେଲୁ, ମେଡିସିନ ଦେଲୁ?
ବାବା,
ଏ କିଛି ମନ ରହୁନି ତୋର ଆଉ।
ବାବା,
ଚାଲେ ଘରକୁ ଚାଲ, ଚାଲେ, ମୁଁ ମେଡିସିନ ରଖିଛି, ଜଇଁ ପୁଅକୁ ଆଣିକି ଦବୁ। ତା ପୂର୍ବରୁ ତାକୁ କିଛି ଖାଇବା ପିଇବାକୁ ଦବୁ। ଚାଲେ, ଆଉ କିଛି କହିବା ଦରକାର ନାହିଁ, ତୁ ଟା ପାଗଳି ହେଇଗଲୁ।
ବାବା।
ଚାଲ।
ସାଗର ବାବୁ, ସାଗର ବାବୁ, ଆପଣ? ଓ ମାଇ ଗଡ୍, ମୁଁ ତାହେଲେ ଠିକ ଶୁଣିଥିଲି, ଆପଣଙ୍କ ମୁହଁଟା।
ମୋ କଥା ଛାଡ଼ନ୍ତୁ, ଆପଣ କୁହନ୍ତୁ, ଆପଣ କେମିତି ଅଛନ୍ତି ଆଉ ଆପଣଙ୍କ ବାପାଙ୍କ ଦେହ କେମିତି ଅଛି?
ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଖି ସାରିବା ପରେ ମୋ ବାପାଙ୍କ ଦେହ ଭଲ ଅଛି। ସତ କଥା କହିବାକୁ ଗଲେ ମୋ ବାପା ଏବେ ସୁସ୍ଥ। ମୁଁ ଯାହା ଚାହୁଁଥିଲି ଠିକ ସେଇଆ ହେଲା, ମୋ ବାପାଙ୍କ ଦେହ ଭଲ ହେଇଗଲା। ହେଲେ ଡକ୍ଟରଙ୍କୁ କହିବା ଅନୁଯାୟୀ ମୋ ଆୟୁଷ ମାତ୍ର ଆଉ 6 ମାସ। ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ ସାଗର ବାବୁ, 6 ମାସ ତ ଦୂରର କଥା, ମୋତେ ଆଉ 6 ଦିନ ବି ବଞ୍ଚିବାକୁ ଇଚ୍ଛା ହଉନି।
ନାଇଁ ନାଇଁ, ଆପଣ ସେମିତି କାହିଁ କହୁଛନ୍ତି? ସେମିତି କାହିଁ କହୁଛନ୍ତି? ଆପଣ କାହିଁ କହୁଛନ୍ତି ସେମିତି?
ଏତେ ଦୁଃଖ, ଏତେ କଷ୍ଟ, ଛାଡ଼ନ୍ତୁ ସେ କଥା। ସାଗର ବାବୁ, ଆପଣ ଖାଲି ଏ ହତଭାଗିନୀଟାକୁ ଏତିକି ଆଶୀର୍ବାଦ କରନ୍ତୁ, 6 ଘଣ୍ଟା ଭିତରେ ହତଭାଗିନୀଟା ଯେମିତି ମରିଯାଉ।
ନାଇଁ, ସେମିତି
ତୁ ପୃଥିବୀ ଭିତରେ ଜଣେ, ମୁଁ ତତେ କେବଳ ଜାଣେ। ତୁ ପୃଥିବୀ ଭିତରେ ଜଣେ, ମୁଁ ତତେ କେବଳ ଜାଣେ। ମୋ ହୃଦୟ ତୋ ଠିକଣା, ତୋ ହୃଦୟ ମୋ ଠିକଣା, ସବୁବେଳେ ମୋ ପାଖରେ। ଆରେ ଆ, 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 ଆରେ ଆ।
ସାଗର, ହେଇ ଆସ, ଆସ।
ତୁ ପୃଥିବୀ ଭିତରେ ଜଣେ, ତୁ ପୃଥିବୀ ଭିତରେ।
ହବନି, କିଛି ହବନି ତମର। ସାଗର, ଟିକେ ଧୈର୍ଯ୍ୟ ଧର। ଆରେ ବାବା, କିଛି ହବନି। ବାବା କହୁଥିଲେ ତମେ ଖୁବ ଶୀଘ୍ର ଭଲ ହେଇଯିବ, ଆଉ ତମ ମୁହଁର ସର୍ଜରୀ ବି ହବ। ଜମା ବ୍ୟସ୍ତ ହୁଅନି, ପୁରା ଭଲ ହେଇଯିବ ତମେ। ବହୁତ କଷ୍ଟ ହଉଛି ନା? କଷ୍ଟ ହଉଛି ନା ସାଗର? ଆରେ ବାବା, ଏମିତି କଷ୍ଟ ହବ। ଦେଖ, କିଛି ବି ହବନି, ତମେ ବହୁତ ଶୀଘ୍ର ଭଲ ହେଇଯିବ। ହାତ ବଙ୍କା ହେଇଯାଉଛି, ଗୋଡ଼ ଆଉ କାମ କରୁନି, ଭଲ ହେଇଯିବ ସାଗର। ସାଗର, ପଡ଼ିଗଲେ କଣ ଯେ? ଆରେ ଉଠ, ଆରେ ନିଜେ ନିଜେ ଉଠିବାକୁ
ପାଣି, ପାଣି ଶୁଣୁ ନା ପାଣି।
ପାଣି।
ନିଜ ଲୋକ ଯଦି ବୈରୀ ସାଜିଲା, ଗୁହାରି ଶୁଣିବ କିଏ? ମରଣଠୁ ବଳି ଯାତନା ଭୋଗୁଛି ବିଚରା ମଣିଷଟିଏ। ନିଜ ଲୋକ ଯଦି ବୈରୀ ସାଜିଲା, ଗୁହାରି ଶୁଣିବ କିଏ? ମରଣଠୁ ବଳି ଯାତନା ଭୋଗୁଛି ବିଚରା ମଣିଷଟିଏ। କହି ତ ପାରୁନି, ସହି ବି ପାରୁନି, ବାଟରେ ଆଉ ସେ ଚାଲି ବି ପାରୁନି। କହି ତ ପାରୁନି, ସହି ବି ପାରୁନି, ବାଟରେ ଆଉ ସେ ଚାଲି ବି ପାରୁନି। ଭାଙ୍ଗିଗଲା ତାର ଗୋଡ଼, ଝଡ଼ ଝଡ଼ ଝଡ଼, ଜହ୍ନ_ରାତିର_ଝଡ଼, ଝଡ଼ ଝଡ଼ ଝଡ଼, ଜହ୍ନ_ରାତିର_ଝଡ଼, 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 ଜହ୍ନ_ରାତିର_ଝଡ଼।
Very good. ଭାଗ୍ୟରେ ଥିଲେ ଏମିତିକା ସ୍ତ୍ରୀ ମିଳେ, ଗୋଟେ ଜନ୍ମ ତପସ୍ୟା କଲେ ଏମିତିକା ସ୍ୱାମୀ ମିଳିଥାଏ। କଣ ଘରକୁ ଯାଇଥିଲ ନା?
ଆରେ ନା ନା, ମୁଁ କେତେବେଳେ ଆମ ଘରକୁ ଗଲି?
ତାହେଲେ ଆଜି ତ ସଣ୍ଡେ, ଅଫିସ ଛୁଟି, ତାହେଲେ ତମେ କୁଆଡ଼େ ଯାଇଥିଲ?
ଅଫିସ ନା ଛୁଟି, ହେଲେ ମୋ ଚାକିରିଟା ଏମିତି ଯେ ଛୁଟି ଦିନ ମାନଙ୍କରେ ବି ଡ୍ୟୁଟି ଥାଏ।
ଆଚ୍ଛା, ମିଛ କହୁଛ ନା? ମିଛ କହୁଛ ନା? ମତେ ନ ଜଣେଇ ତମେ ତମ ଘରକୁ ଚାଲି ଯାଇଥିଲ ନା?
ମତେ ବିଶ୍ୱାସ କର ସମ୍ଭାବନା, ତମରି କଥାକୁ ବେଦର ଗାର ବୋଲି ମନେ କରି ମୁଁ କେବେ ବି ଆମ ଘରକୁ ଯାଇନି। ଅନେକ ଦିନ ହେଲା ମୋ ନନା, ମୋ ନୂଆ ବୋଉ, ମୋ ମଝିଆ ନନା କାହାରିକୁ ମୁଁ ଦେଖିନି। ସେମାନଙ୍କୁ ଛାଡ଼ି ବଞ୍ଚିବା କେତେ ଯେ କଷ୍ଟ, କେତେ ଯନ୍ତ୍ରଣା, ସେ କଥା କେବଳ ମୁଁ ନିଜେ ହିଁ ଜାଣିଛି ସମ୍ଭାବନା, ସେ କଥା କେବଳ ମୁଁ ନିଜେ ହିଁ ଜାଣିଛି।
ଦେବା,
ନୂଆ ବୋଉ,
ତମେ ଏଠି କାହିଁକି ଆସିଛ? ମଣିଷ ତମକୁ ଅଧିକ ଭଲ ପାଆନ୍ତି ବୋଲି ସେ ଘରୁ ମୁଁ ଚାଲି ଆସିଲି, ହେଲେ ତମେ ଏଠି କାହିଁକି ଆସିଛ? ମୁଁ ପଚାରୁଛି ଏଠି କାହିଁକି ଆସିଛ? କଣ ମୁଁ? ନାଇଁ ନାଇଁ, କଣ ମୁଁ?
ମୁଁ ଏଠି ରହିବାକୁ ଆସିଛି ରେ ମା, ସବୁଦିନ ଏଇଠି ରହିବାକୁ ଆସିଛି।
ଓ, ମଝିରେ ଯା ମତେ ଭାଗ ବାଣ୍ଟି ଦେଲା। ବଡ ଭାଉଜ ଗୋଟେ ଭାଇ ପାଖରେ ଆଉ ବଡ ଭାଇ ଆଉ ଗୋଟେ ଭାଇ ପାଖରେ।
ସମ୍ଭାବନା, କଥା ଟିକେ ଶୁଣ।
ସେ କଥା ନୁହେଁ, ସେ କଥା ନୁହେଁ।
ଆଉ କୋଉ କଥା? ତମକୁ ଟିକେ ଲାଜ ଲାଗୁନି? ଶେଷରେ ମୋ ଘରେ ରହିବାକୁ ଚାଲି ଆସିଛ।
ସମ୍ଭାବନା,
ନାଇଁ ରେ ମା, ମୁଁ ଏଠିକି ଆସିବା ପାଇଁ ଚାହୁଁନଥିଲି।
ତାହେଲେ ଏଠି କାହିଁକି ଆସିଛ?
ମୁଁ ତ ମରିବାକୁ ଯାଇଥିଲି, ମରିବା ପାଇଁ ଟ୍ରେନ୍ ଲାଇନ୍ ସାମ୍ନାରେ ବି ଠିଆ ହେଇଥିଲି। ହେଲେ ଶୁଭ ଆଉ ଦେବାର ମୁହଁଟା ମୋରି ଆଖି ଆଗରେ ନାଚି ଉଠିଲା। ତାଙ୍କ ନୂଆ ବୋଉ ନୂଆ ବୋଉ ଡାକ ମୋ କାନକୁ ବାରମ୍ବାର ଶୁଭିଲା। ମରିବାକୁ ଇଚ୍ଛା କରିବି ମରିପାରିଲିନି। ସେ ଘରର ଦାଣ୍ଡ ଦରଜା ତ ମୋ ପାଇଁ ବନ୍ଦ ହେଇଯାଇଛି। ଭାବିଲି ତମରି ମାନଙ୍କ ପାଖରେ ସବୁଦିନ ମୁଁ।
ତମେ ଏ ଘରେ ରହିପାରିବନି।
ସମ୍ଭାବନା, ନୂଆ ବୋଉ ଏ ଘରେ ନ ରହିଲେ ରହିବେ କୋଉଠି?
କୋଉଠି ରହିବେ କଣ ସେ କଥା ମୁଁ କେମିତି କହିବି?
ସମ୍ଭାବନା, ତମେ ମୋ କଥା ଶୁଣ, କହୁଛି, ଭଲରେ କହୁଛି।
ତା ଛଡା ତାଙ୍କୁ ଏ ଘରେ ଖାଇବାକୁ ଦବ କିଏ?
ସମ୍ଭାବନା, ଆମେ ଦବା।
ହଁ, ତମର ତ ଭାରି ଦୟା। ଆଉ
ଦୟା ନୁହଁ ସମ୍ଭାବନା, ଏଇଟା ହଉଛି ତାଙ୍କ ଅଧିକାର। ପୁଅ ପାଖରେ ମା ରହିବ, ପୁଅ ରୋଜଗାର ମା ଖାଇବନି ତ ଆଉ ଖାଇବ କିଏ?
ଶୁଣ, ମୁଁ ତାଙ୍କୁ ଖାଇବାକୁ ଦେଇପାରିବିନି।
ତମେ ନଦିଅ, ମୋ ଖାଇବାରୁ ଅଧେ ମୋ ନୂଆ ବୋଉ ଖାଇବ। ଗୋଟିଏ ଥାଳିର ଭାତକୁ ଆମେ ମା ପୁଅ ଦି ଜଣ ମିଶିକି ଖାଇବୁ।
ନାଇଁ ରେ ଦେବା, ଦେବାରେ, ମୁଁ ରହିଲେ ତମମାନଙ୍କର ଯଦି ଏତେ ଅସୁବିଧା ହବ, ମୁଁ ରହିବିନି ରେ ଦେବା। ଯେମିତି ଆସିଥିଲି ମୁଁ ସେମିତି ଚାଲିଯିବି, ଚାଲିଯିବି।
ନାଇଁ ନୂଆ ବୋଉ, ତମେ ଏଇଠି ରହିବ, ଏଇ ଘରେ ରହିବ, ତମେ କୁଆଡେ ଯିବନି, ତମେ ମୋରି ପାଖରେ ରହିବ।
ତାହେଲେ ଯାଉନ ଏଠୁ।
ନାଇଁ ରେ ଦେବା,
ଶୁଣ, ସେ ଯଦି ଏ ଘରେ ରହିପାରିବେନି, କେବେ ବି ରହିପାରିବେନି, କେବେ ବି ରହିପାରିବେନି।
ନା, ମୁଁ ଆଉ ଏ ଘରେ ନ ରହିଲେ ମୁଁ ବି ଏ ଘରେ ରହିବିନି।
ଯଦି ସେ ଘରେ ରହିବେ ତାହେଲେ ମୁଁ ତମକୁ ଡିଭୋର୍ସ ଦେବି।
ସମ୍ଭାବନା, ତମେ କଣ କହୁଛ ତମେ ଜାଣିପାରୁଛ ତ?
ହଁ, ମୁଁ ଜାଣିପାରୁଛି।
ନାଇଁ ରେ ମା, ତୁ ଏତେ ବଡ଼ କଥା କହନି ରେ ମା। ମୁଁ ଚାହୁଁନି ମୋ ପାଇଁ ତମ ସୁନାର ସଂସାରଟା ଛାରଖାର ହେଇଯାଉ। ଚାଲିଯିବି ମୁଁ, ସବୁଦିନ ପାଇଁ ଚାଲିଯିବି।
ଯାଅ, ଚାଲି ଯାଅ, ଚାଲି ଯାଅ ଏଠୁ।
ନାଇଁ ବାବୁ, ତମେ କୁଆଡେ ଯାଅନି।
ଭାବିଥିଲି ଶେଷ ସମୟଟା ମୁଁ ତମରି ମାନଙ୍କ ପାଖରେ କଟେଇ ଦେବି। ସେତକ ଯଦି ମୋ ଭାଗ୍ୟରେ ନାହିଁ, ତାହେଲେ ମୁଁ ଏଠି ରହିବି କାହିଁକି? ଚାଲି ଯାଉଛି ମୁଁ, ଚାଲି ଯାଉଛି।
ନାଇଁ ନାଇଁ ବାବୁ,
ଦେବା,
ଯାଅନି।
ଦେବା।
ଦେବା, ମୁଁ କହୁଛି ହାତ ଛାଡ଼। ଦେବା, ମୁଁ ସେ ଘରେ ରହିପାରିବିନି। ଛାଡ଼ କହୁଛି, ଆରେ ଛାଡ଼ କହୁଛି। ବାହାରେ ଘରୁ।
କୁଆଡେ ଚାଲି ଯାଉଛ ତମେ? ରହିଯାଅ।
ମାମା, ତୁ କଣ କହୁଛୁ ଜାଣିପାରୁଛୁ ତ? ଆଉ ତାକୁ ଅଟକାଉଛୁ କାହିଁକି? ସେ କିଏ ତୁ ଜାଣିଛୁ ତ?
ମହାଲକ୍ଷ୍ମୀ,
ମାମା, ତୋ ମୁଣ୍ଡ ବୋଧେ କାମ କରୁନି। ତୁ କାହାକୁ ମହାଲକ୍ଷ୍ମୀ କହୁଛୁ ଜାଣିପାରୁଛୁ ତ?
ଯାହାକୁ ତୁ ଏ ଘରୁ ବିଦା କରିଦଉଥିଲୁ ତାକୁ ମୁଁ ମହାଲକ୍ଷ୍ମୀ ବୋଲି କହୁଛି। ଆଉ କାହିଁକି କହୁଛି ସେ କଥା ପଚାର। କାଲି ରାତିରେ ମୁଁ ସ୍ୱପ୍ନ ଦେଖିଲି। ସ୍ୱପ୍ନରେ ମହାଲକ୍ଷ୍ମୀ ମତେ ଆସି କହିଲେ, ପଦ୍ମାବତୀ, କାଲି ନାରୀ ବେଶରେ ମୁଁ ତୋ ଘରେ ବିଜେ କରୁଛି, ଆଉ ଇଏ ତ ହଉଛନ୍ତି ସେଇ ମହାଲକ୍ଷ୍ମୀ। ଚାଲ ମା, ଭିତରକୁ ଚାଲ। ଆଉ ଠିଆ ହେଲ କାହିଁକି? ଚାଲ। ଦେବାଶିଷ, ଆରେ ତମେ ଏମିତି ଠିଆ ହେଇ ରହିଛ କଣ? ମହାଲକ୍ଷ୍ମୀକୁ ପ୍ରଣାମ କର।
ଆଜ୍ଞା।
ଆରେ ପ୍ରଣାମ କର। ସମ୍ଭାବନା, ତୁ କେଡ଼େ ଅବିବେକୀ ମଣିଷ, ମୁଁ କେବଳ ସେଇ କଥା ହିଁ ଭାବୁଛି। ତୋ ସ୍ୱାମୀ ମହାଲକ୍ଷ୍ମୀକୁ ପ୍ରଣାମ କରିସାରିଲା ପରେ ବି ତୁ ସେମିତି ଠିଆ ହେଇଛୁ। ଯା, ପ୍ରଣାମ କର।
କଣ ମୁଁ ପ୍ରଣାମ କରିବି?
କହିଲି ପରା, ପ୍ରଣାମ କର।
ନା, ମୁଁ ପ୍ରଣାମ କିଛି ବି କରିବିନି।
ଆବେ ଯା କହୁଛି,
ମାମା, ତୋ ମୁଣ୍ଡ କଣ ପାଗଳ ହେଇଯାଇଛି?
ପ୍ରଣାମ କର।
ମାମା, ତୁ ଜାଣିପାରୁନୁ ବୋଧେ। ତୁ କାହାକୁ ମହାଲକ୍ଷ୍ମୀ ବୋଲି କହୁଛୁ ତା ବିଷୟରେ କିଛି ଜାଣିଛୁ?
ସବୁ ଜାଣିଛି ମୁଁ।
ଚାଲ ମା, ଆଉ ଠିଆ ରହିଲ କାହିଁକି? ଭିତରକୁ ଚାଲ। ଆରେ ଚାଲ। ଦେବା, ଏସବୁ?
ଏମିତି ରୋଗ, ଏ ରୋଗ ମେଡିସିନ ଛଡ଼ା ଆଉ କିଛି ବି ନାହିଁ। ସେଇଥିପାଇଁ ଏ ମେଡିସିନ ସେ ସବୁବେଳେ ତା କାନିରେ ବାନ୍ଧି ବୁଲୁଥାନ୍ତି।
ଆଚ୍ଛା, ଠିକ ଅଛି, ଯାଉ, ବହୁତ ଭଲ ହେଲା। ଏ ରୋଗ ବାବଦରେ ମୁଁ ଜାଣିଗଲି। ଦେବା, ତମେ ଆଉ ଏଠି ଠିଆ ନହେଲେ ତାକୁ ନେଇ ଶୀଘ୍ର ଘର ଭିତରକୁ ଯାଅ। ଆରେ ଯାଅ ମା, ଉଠ।